ପଶ୍ଚିମବଙ୍ଗ ଡିଜିପି ସିଦ୍ଧନାଥ ଗୁପ୍ତାଙ୍କ କାର୍ଯ୍ୟକାଳ 6 ମାସ ବଢ଼ିଲା। କେନ୍ଦ୍ର କ୍ୟାବିନେଟ୍ର ନିଯୁକ୍ତି କମିଟି ପଶ୍ଚିମବଙ୍ଗ ପୋଲିସ ମହାନିର୍ଦ୍ଦେଶକ ସିଦ୍ଧନାଥ ଗୁପ୍ତାଙ୍କ ସେବା ଅବଧିକୁ ଆଉ 6 ମାସ ବଢ଼ାଇବା ପାଇଁ ମଞ୍ଜୁରୀ ଦେଇଛନ୍ତି। ସେ ଆସନ୍ତା 30 ତାରିଖରେ ଅବସର ନେବାର ଥିଲା, କିନ୍ତୁ ଏହି ନିଷ୍ପତ୍ତି ପରେ ସେ ଅକ୍ଟୋବର 2026 ପର୍ଯ୍ୟନ୍ତ ନିଜ ପଦବୀରେ ରହିବେ। ସିଦ୍ଧନାଥ ଗୁପ୍ତା ହେଉଛନ୍ତି 1992 ବ୍ୟାଚ୍ର ଜଣେ ବରିଷ୍ଠ ଆଇପିଏସ୍ ଅଫିସର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବାର ଠିକ୍ ଦିନକ ପରେ, ଅର୍ଥାତ୍ 16 ମାର୍ଚ୍ଚ 2024ରେ ନିର୍ବାଚନ କମିଶନ ତାଙ୍କୁ ଡିଜିପି ଭାବରେ ନିଯୁକ୍ତ କରିଥିଲେ। କାହିଁକି ବଢ଼ିଲା ତାଙ୍କ କାର୍ଯ୍ୟକାଳ? ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଚାଲିଛି। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ପୋଲିସ ପ୍ରଶାସନରେ ସ୍ଥିରତା ବଜାୟ ରଖିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ପ୍ରସ୍ତାବ କ୍ରମେ ଏହି ଅବଧି ବଢ଼ାଯାଇଛି। ଏହି ନିଷ୍ପତ୍ତି ଫଳରେ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବାରେ ଅଭିଜ୍ଞ ଅଫିସରଙ୍କ ନେତୃତ୍ୱ ଜାରି ରହିବ। ଏହା ଏକ ସାଧାରଣ ପ୍ରକ୍ରିୟା, ଯେଉଁଠାରେ ନିର୍ବାଚନ ଭଳି ଜରୁରୀ ସମୟରେ ଅଭିଜ୍ଞ ଅଧିକାରୀମାନଙ୍କୁ ସେମାନଙ୍କ ପଦବୀରେ କିଛି ସମୟ ଅଧିକ ରଖାଯାଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, ପଶ୍ଚିମବଙ୍ଗ ଡିଜିପିଙ୍କ କାର୍ଯ୍ୟକାଳ ବଢ଼ିଛି, 6 ମାସ ବଢ଼ାଯାଇଛି ଏବଂ କ'ଣ କାରଣ ରହିଛି ଏହା ପଛରେ, ପ୍ରମୋଦ?
ଦେଖନ୍ତୁ, ନିର୍ବାଚନ ମଧ୍ୟରେ ପଶ୍ଚିମବଙ୍ଗ ପୁଲିସ ମହାନିର୍ଦ୍ଦେଶକ ସିଦ୍ଧିନାଥ ଗୁପ୍ତାଙ୍କ କାର୍ଯ୍ୟକାଳ କାର୍ଯ୍ୟତଃ ଏପ୍ରିଲ 30 ତାରିଖରେ ଶେଷ ହେଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ତାଙ୍କୁ 6 ମାସ ତାଙ୍କ ଚାକିରି କାଳକୁ ବୃଦ୍ଧି କରିଛନ୍ତି। ଏହାର ମୂଳ କାରଣ ହେଉଛି ଯେ ନିର୍ବାଚନ ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଅଞ୍ଚଳରେ ଗଣ୍ଡଗୋଳ ସୃଷ୍ଟି ହୁଏ ଏବଂ ଏଇ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ଗଣ୍ଡଗୋଳ ସୃଷ୍ଟି ହେବା ଏକ ରୀତି ହୋଇଯାଇଛି। ଏବଂ ଗତ କିଛି ବର୍ଷର ଅଭିଜ୍ଞତା ପରିସ୍ଥିତିକୁ ଦେଖିଲେ ଯେ ନିର୍ବାଚନ ଶେଷ ହେବା ପରେ ଗଣ୍ଡଗୋଳ ସୃଷ୍ଟି ହୁଏ। ତେଣୁ ସେଇ ବିଷୟକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ ବା ଡିଜିପି ସିଦ୍ଧିନାଥ ଗୁପ୍ତାଙ୍କୁ ପୁଣି ତାଙ୍କ କାର୍ଯ୍ୟକାଳ 6 ମାସ ବଢାଯାଇଛି। ତେଣୁ ଆମେ ଜାଣନ୍ତି, ଏହି ବିଷୟରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଦପ୍ତର ଏଥିପାଇଁ ଅନୁମତି ଦେଇଛନ୍ତି। ତେଣୁ ସେ ଆସନ୍ତା ଅକ୍ଟୋବର ମାସ 16 ତାରିଖ ପର୍ଯ୍ୟନ୍ତ ସେ ତାଙ୍କ କାର୍ଯ୍ୟକାଳ ରହିବ। ତେଣୁ ଆମେ ଦେଖିବା ପର୍ଯ୍ୟନ୍ତ ଯେ ସିଦ୍ଧିନାଥ ଗୁପ୍ତାଙ୍କ ଉପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟତଃ ଆସ୍ଥା ରହିଛି ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଅଶାନ୍ତି ସୃଷ୍ଟି ହେଉଛି, ସେ ସଠିକ ଭାବେ ମୁକାବିଲା କରୁଛନ୍ତି। ଏବଂ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ବ୍ୟାପକ ପୁଲିସ ଅଧିକାରୀଙ୍କ ବଦଳି ହୋଇଥିଲା ଏବଂ ସେଇ ବଦଳି ପରେ ନିର୍ବାଚନ କମିଶନ ଏଇ ସିଦ୍ଧିନାଥ ଗୁପ୍ତାଙ୍କୁ ଡିଜିପି ଭାବରେ ନିଯୁକ୍ତି ଦେଇଥିଲେ। ତେଣୁ ପୂର୍ବରୁ ଥିଲେ ରାଜ୍ୟ ପୁଲିସର ଡିଜି ପୀୟୁଷ ପାଣ୍ଡେ। ଏବଂ ଏଇ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିସ୍ଥିତି ଯେଉଁ ରୂପରେଖ ନେଇଛି, ସେଥିରେ ନିର୍ବାଚନ କମିଶନ କାର୍ଯ୍ୟତଃ ସିଦ୍ଧିନାଥ ଗୁପ୍ତାଙ୍କ ଉପରେ ସନ୍ତୁଷ୍ଟ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟ ଯେପରି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ ନିର୍ବାଚନ କମିଶନ ଏହି ପ୍ରସ୍ତାବ ଦେଇଥିଲେ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁ ସେ 6 ମାସ ତାଙ୍କର କାର୍ଯ୍ୟକାଳ ବଢିଛି। ଅକ୍ଟୋବର 16 ତାରିଖ ପର୍ଯ୍ୟନ୍ତ ସେ କାର୍ଯ୍ୟକାଳ ରହିବ।
ନିହାତି ଭାବରେ 6 ମାସ ତାଙ୍କ କାର୍ଯ୍ୟକାଳ ବଢିଛି, ପଶ୍ଚିମବଙ୍ଗ ଡିଜିପିଙ୍କ କାର୍ଯ୍ୟକାଳ ବଢିଛି ଏବଂ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ଚାଲିଛି। ତେଣୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, କ୍ରୁସିଆଲ ସମୟ ଏବଂ ଏ ସମୟରେ ପ୍ରଶାସନରେ ସ୍ଥିରତା ବଜାୟ ରଖିବା, ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳାର ସହିତ ଇଏ ରହୁଛି ତାଙ୍କ ଆଗରେ ପ୍ରମୁଖ ଦାୟିତ୍ୱ ରହୁଛି ଡିଜିପିଙ୍କ ସମ୍ମୁଖରେ। ତେଣୁ ନିର୍ବାଚନ ସମୟରେ ସୁରକ୍ଷା ବ୍ୟବସ୍ଥା, ଆଇନ ଶୃଙ୍ଖଳା ରକ୍ଷା କରିବାରେ ଅଭିଜ୍ଞ ଅଫିସରଙ୍କ ନେତୃତ୍ୱ ନେବା ସେ ଜାରି ରହିବ। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।